ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଭଲରେ ଅଛୁ।
ଆମେ ସମସ୍ତେ ଭଲରେ ଅଛୁ।
ଆଉ ଆଜି ମା ସାଙ୍ଗରେ ମୋର ଆଜି ମାଛ ଚ୍ୟାଲେଞ୍ଜ ଆସିଛି। ବହୁତ ଦିନ ଆଗରୁ ଆସିଥିଲା ହେଲା।
ମାଛ ଭାତ।
ମାଛ ଭାତ। ଆଜି କି ମାଛ ଅଛି ଆଉ ଆଇଟମ କିଛି କିଛି ଅଛି, ମା କହିଦିଅ।
ଆଜି ବଡ ନଡ଼ିଆ ଫାଳି। ଆମର ତ ଇଆଡେ ନଡ଼ିଆ ଫାଳି କୁହନ୍ତି, ତମର ସିଆଡେ କଣ?
ପୁରା ଗୋଟା ନଡ଼ିଆ ଫାଳି, ଏତେ ବଡ ବଡ।
ତାକୁ ଝୋଳ ହେଇଛି ଆଉ ଛୋଟ ମାଛ ସବୁ, ଏଇ ଯୋଉ ମାନେ କାଗଜା ଆଉ ତାଉରି, ସବୁ ରକମ ମିକ୍ସ, ମାନେ ଛୋଟ ଛୋଟ ମାଛ ତାକୁ ତେନ୍ତୁଳି ଖଟା ହେଇଛି।
ଆଉ? ସବୁ ସମୁଦ୍ର ମାଛ। ଆଉ ଏଗୁଡ଼ା କିସ କିସ କହିଦିଅ।
ଆଉ ଏଇଟା ପତ୍ରପୋଡା ଭଜା ଅଛି ଆଉ ଗିମା ଭଜା ଅଛି।
ଇସ୍, ଗିମା ତ ମୁଁ ଖାଇନି।
ସେଇଟା ତୁମେ ଖାଇବ।
ଗିମା ଭଜାଟା ଏବେ ନୂଆ ନୂଆ ଗିମା ମାନେ କଷି କଷି ଗିମା ବହୁତ ବଢିଆ ଲାଗୁଛି।
ଆଜି challenge ମାନେ ଖାଇବ।
ବଡ ବେଶୀ ହେଇନାହିଁ।
ଠିକ ଅଛି।
ବହୁତ ବଢିଆ ଲାଗୁଛି ଗିମା ଭଜା।
ହଉ ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ହେଲା।
କାରଣ ମାମା ପାଟିରୁ ନାଳ ଆସିଗଲାଣି, ମାମା ଟିକେ ଶୋଷିଲେ ସାରିଲେଣି, ମୁଁ ଦେଖଛି।
ଖଟା ଦେଖି ଏ ଆମ ଝିଆରୀ।
ତ ତ ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବା, ଷ୍ଟାର୍ଟ କରିଦେବା। Ready, 1, 2, 3, start. ମୁଁ ତ ଲୁଣ ଖାଏନି।
ଏ ତ ଲୁଣ ଖାଇ ମୁଁ ବି ଖାଉ ଖାଇ ଅଳ୍ପ ଟିକେ ନହେଲେ ଭାତଟା ରୁଚିବନି କି ପଖାଳ।
ମୁଁ ତ ଲୁଣ ଖାଏନି, ଏଟା ଉଠେଇ ପକେଇବ। ହଁ, ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟା ମାଛ।
ଆଗ ଗିମା ଭଜା, ଗିମା ଭଜା ଆକ୍ଚୁଆଲି
ଏ ମାଛଟା ବହୁତ ମିଠା।
ହୁଁ, ବହୁତ ମିଠା। ଗିମା ଭଜା ବହୁତ ଟେଷ୍ଟି ହେଇଛି। ପିଆଜ ଦେଇ।
ତୁମେ ପିତାଟା ଆଗେ ଖାଅ।
ଆଗେ ଶୁଖିଲା ଭାତ ଖାଇବେ, ପିତା ଖାଇବେ।
ହୁଁ।
ଶୁଖିଲା ଭାତ
ପିତା ଖାଇଦିଅ ଏବେ, ନହେଲେ ଖାଇପାରିବନି।
ନହେଲେ ଖାଇପାରିବନି।
ଆକୁ ଖଟା ଖାଇବ ନା ଆକୁ ଖାଇପାରିବନି।
ଭାତ ନେଇଦିଅ ସାଙ୍ଗରେ ଭାତ।
ଶୁଖିଲା ଭାତ ଦେଇ ଖାଅ, ଜାଣିପାରିବନି, ଖାଇଦିଅ। ହଁ।
ଗିମା ମାନେ କଣ ଜାଣିଛନ୍ତି?
ଜାଣି ହବନି, ଖାଇଦିଅ ଶୁଖିଲା ଭାତ ଦେଇ।
ଏ ଯୋଉ ପିତା ଶାଗ କୁହନ୍ତି, ସେ ପିତା ଶାଗ, ହଁ।
ରସାର ବେଶୀ ପିତା ଲାଗିବ।
ତାକୁ ପ୍ରଥମ ଭାତ ସାଙ୍ଗେ ଖାଇବ।
ତାକୁ ନୂଆ କରି ଖାଇମି, ଭାତ ଦେଇଦେନି।
ହଁ, ବାସ୍ ଏକା ବେଳେ ଖାଇଦିଅ।
ଏଇଟା ହଉଛି ମାଛ ଭଜା ତାର, ଆଉ କଞ୍ଚା ଲଙ୍କାଟା ବି ଅଛି ଏଠି। ଗୋଳେଇ ହବନି, ଭାତଟା ଟିକେ ଅଛି ପ୍ଲେଟରେ। ଆଗ ଟିକେ ମାଛ, ତାପରେ ଟିକେ କଞ୍ଚା ଲଙ୍କା। ବହୁତ ମିଠା ହେଇଛି ମାଛ।
ବହୁତ ମିଠା, ସମୁଦ୍ର ମାଛ ନା।
ମୁଡେଇକି ଖିଆ ଦିଆ ଚାଲିଛି ନା।
ହୁଁ।
ସମୁଦ୍ର ତ ବିଭିନ୍ନ ପ୍ରକାର ମାଛ ଅଛି, ଏଇଟା ଗୋଟେ ମାଛ। ଆଉ ଆମର ତ ନା ନଡ଼ିଆ ଯେମିତି ମିଠା, ତା ନାଁଟା ସେମିତି ଅଛି, ନଡ଼ିଆ ଫାଳି।
ନଡ଼ିଆ ଫାଳି।
ନଡ଼ିଆକୁ ଫାଳ କରିଦେଲେ ଯେଟା ହୁଏ ସେଇଟା ନଡ଼ିଆ ଫାଳି। ଆଉ ଆଜି ମାମା କିଛି ଖାଲି ପାଣି ପିଉଛନ୍।
ଖରାରୁ ଆସିଲି ନା, ପାଣି ବର୍ଜ ପାଖକୁ ଯାଇଥିଲି।
ପାଣି ବୋତଲ ଲୋ ବାନ୍ଧେ।
ସେମାନେ ବୁଝିପାରିବେନି, ଆମର ଗାଁ ଗହଳିରେ ବୁଝିନେବେ, ବାହାରେ ମାନେ ବୁଝିପାରିବେନି। ଏଇ ଯୋଉ ପାନ ଖାଆନ୍ତିନି, ଆମର ସେଟା ଅଛି, ପାନ ଗଛ ଅଛି ଆମ ଘରେ।
ତମ ଘର ମାନେ ଘର ଭିତରେ?
ଘର ନାଇଁ, ବାରିରେ, ମାନେ ଆମର ବାରିରେ ଅଛି ସେଗୁଡ଼ା।
ବାରିରେ।
ଭାଇ, କିଏ ଜିତିବେ ଆଜି?
ମତେ କିଏ ଲାଗୁଛି କିଏ ଜିତିବ?
କୁଆଡ଼େ ତ ସରିଲାଣି।
ନା।
ମୁଁ ଜାଣିପାରୁନି।
ଏସବୁ କହିହବନି।
କହି ହବନି, ଦେଖନ୍ତୁ। ଆଉ
ମତେ ଲାଗୁଛି ମୋ ଦାଦା ହାରିଯିବେ।
ହୁଁ।
କେତେ ଦିନ ପରେ ମାଛ ଚ୍ୟାଲେଞ୍ଜରେ ପଇଲେ ନା।
ହୁଁ। ମୋର ତ ମାଛ କଣ୍ଟା କାଢିବା ପାଇଁ ତାର ସରିଲାଣି ଭାତ।
ମୁଁ ଜାଣିପାରୁନି କିଏ ଜିତିବେ।
କଣ୍ଟା ଅଛି ନା, ରହି ରହି ଖାଇତେ।
ହଁ, ରହି ରହି ଖାଇବ।
ହାତ ସାରା କଣ୍ଟା ଯୋଡ଼ି।
ହାତ ସାରା କଣ୍ଟା ଯୋଡ଼ି।
ନିରାମିଷ ଚାଲିଥିଲା, ଠିକ ଥିଲା। ମାଛ ଆସିଲେ ତ ଟେନସନ୍ ଆଉ।
ଦାଦାର ବି ଆମର ବି।
ଏଇଟା।
ମାନେ ଝୋଳ ଉପରେ ଖଟା ଢାଳି ଦେଇସାରିଲେଣି।
ଖାଇ ହଉନି। ଟିକେ ଝୋଳ ଉପରେ ଖଟା ଢାଳିଦେଲେ ଯଦି ଟିକେ ଖାଇ ହୁଏ। କିଛି ତରକାରୀ ରୁହନ୍ତାନି, ଖାଲି ଭାତ ଆଉ ଝୋଳ ଚ୍ୟାଲେଞ୍ଜ ହୁଅନ୍ତା କି ନା?
ଦେନ ମା ପୁରା ଗାଉ ଗାଉ ଖାଇ ଆମେ ପୁରା ଗାଉ ଗାଉ।
କିଛି ମାଛ ଥାନ୍ତାନି, ହେଲା, ଖାଲି ଭାତ ଝୋଳ, ଭାତ ଝୋଳ।
ମା ଉଡ଼ି ଦେଇ ସାରିଲେଣି ସାଙ୍ଗମାନେ।
ନା ନା, ତା କଥା ବିଶ୍ୱାସ କରୁଛନ୍ତି, ତାର ଆଉ ଅଳ୍ପ ଭାତ ଅଛି। ଆହୁରି ଆ ଭିତରେ ମାଛ ଅଛି, ଦେଖନ୍ତୁ, ଖାଲି ତ ମାଛ ଆଉ।
ମୋର ବି ଅଛି, ମୋର ତ ଏକା ନାହିଁ ନା।
ନିତୁ ଜମା ମାଛ ନେଇନାହାନ୍ତି ବୋଧେ, ସବୁ ଆମକୁ ଦେଇଛନ୍ତି।
ନିଜ ତ ଚ୍ୟାଲେଞ୍ଜ ନାଇଁ। ଏ ଦେଖନ୍ତୁ, ଖଟା ବଢିଆ ହେଇଛି।
ମାଛକୁ ପୁରା ଗୋଟା ଧରିକି କାମୁଡ଼ି ନେଉଛନ୍ତି ଦାଦା। ଦାଦା ଦେଖ।
ମୁଣ୍ଡ ଗିଳିଦେବି ମୁଣ୍ଡ।
କା ମୁଣ୍ଡ ଗିଳିବ?
ରଶ୍ମିର ମୁଣ୍ଡ।
ଇସ୍। ମୋ ମୁଣ୍ଡ ତମ ପାଟି ଭିତରେ ଗଳିବନି।
ପେଟ ଫୁଲେଇଲା।
ମାମା ହାରିଗଲ।
ମା କେତେ ଖାଇବ ସେ ଜାଣିପାରୁନି।
କେଜି ମାଛ ମୋ ମାନେ ଟୋଟାଲ ମିଶିଲେ।
କେଜି ନା।
ମୋର କେଜି।
ମୁଁ ତ ହାରିଲି ଆଉ, ମୁଁ ତ ଆହୁରି ମାଛ ବସିଛି ଭାତ।
ମାମା ଶୋଇ ଶୋଇ ଖାଉଛି ନା କି ତାକୁ?
ତ ମାମା ପାରିବନି।
କାନ୍ଦିଲେଣି।
ମୁଁ କହିଲି ବାବା ଘରେ ବସିବ ତ ମାଛ ଚ୍ୟାଲେଞ୍ଜ ଦେଖିବା।
ବାବାକୁ ମୁଁ ହାରିଦେବି।
ହଁ।
ବାବା ବି କଣ୍ଟା କାଢିକି ମୋ ସାଙ୍ଗ ଖାଇପାରିବି।
ହଁ।
ଦାଦା ଗୋଟା ମାଛ ଗିଳି ଦଉଛନ୍ତି, ବୁଝିପାରନି, ପୁରା ମୁଣ୍ଡ ଗିଳି ଦଉଛନ୍ତି।
ଗୋଟା ମୁଣ୍ଡ ମାଟି ପୁରା ପାଳୁ କରିଦେବି ପାଳୁ।
ଖଟା ଶେଷ ମାଛ ଶେଷ, ଖଟାରେ ମାଛ ଶେଷ।
ସବୁ ସବୁ ସସ୍।
ଖଟାରେ ବେଶୀ ମାଛ ଥିଲା ଦି ଜଣଙ୍କର।
କ୍ଲିୟର ସାଙ୍ଗମାନେ, ଜିତିଗଲି ଆଉ। ଜଲ୍ଦି ଖାଅ, ଜଲ୍ଦି ଖାଅ।
ମୁଁ ତ ଖାଇପାରିନି, ମୁଁ ତ ହାରିଛି ଆଉ।
ଆଉ ବୌଦିଙ୍କୁ ବିଶ୍ୱାସ ହେଲାଣି, ସେ ଆସିକି ଦେଖୁଛନ୍ତି।
କଣ କଲା ସେ? ନିଜକୁ ବିଶ୍ୱାସ ହେଲାଣି, ତଳ ଖାଉଥିଲେ, ଉଠି ଆସିକି ଦେଖୁଛି ସବୁ ସରିଗଲା ତ, ଅଲ୍ କ୍ଲିୟର।
ମୋର କଣ ବସି ବସି ଖାଇବା ନ ଖାଇ, ମୁଁ ତ ହାରିଲି ଆଉ।
ହଉ ସାଙ୍ଗମାନେ, ଏଟା କ୍ଲିନ୍ ସରିଯାଉ।
ଗୋଟେ ମିନିଟ, ତୁମେ ହାରିବ କୋଉଥିରେ କୁହ?
ମୁଁ ମତେ ହାରି ପାରିବନି।
ଚାଉଳ ସିଝା।
ସାଙ୍ଗମାନେ
ଚାଉଳ ସିଝା।
ଆସିଗଲାଣି। ସାଙ୍ଗମାନେ କୁହନ୍ତୁ, କୋଉଥିରେ ମତେ ଏମାନେ ହାରି ପାରିବେ, କମେଣ୍ଟ କରି କୁହନ୍ତୁ।
ତମେ ଖାଇପାରନି ଆଗେ କୁହ।
ମୁଁ ନ ଖାଇ ପାରିଲେ ବି ଚ୍ୟାଲେଞ୍ଜ ହେଲେ ମୁଁ ଜିତିବି।
ପଖାଳ।
ଯାହା କର।
ତୁମେ ଆଉ ବସିବନି ଚ୍ୟାଲେଞ୍ଜରେ।
ବାସ୍, ଆଜି ମାନିଲେ ତ ବସିବ ମାନେ ହାରିବ ତୁମ। ହେଲା ସାଙ୍ଗମାନେ, ଏଟା କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓ ଦେଖାଉଛି ହେଲା।
ମୁଁ ପନିଶମେଣ୍ଟ ନେବିନି।
ହବନି, ସବୁ ଖାଇଦିଅ ଜଲ୍ଦି ଜଲ୍ଦି, ତାପରେ ପନିଶମେଣ୍ଟ ଦେଖାହବା।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ନେଇକି ଆସି ଯାଇଛି ମା ପାଇଁ।
ମୁଁ ତ ନେଇନଥାନ୍ତି ଆଉ।
ପାନିଶମେଣ୍ଟ ନ ନେଲେ
ନବନି, ନବନି, କାଳେ ଯିବ?
ମୁଁ ଖାଇ ପାରିଲିନି ଭାତ, ଅଳ୍ପ ଦିଟା।
ସେ ଯାହା ହଉ, ସବୁ ତ ସାଙ୍ଗମାନେ ସମାନ ସମାନ ଦେଖିଛନ୍ତି, କାହାରି ବେଶୀ କମ ନାହିଁ। ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ଆଉ ସେ କେତେ ଜଲ୍ଦି ମାଛ ଥିଲା ଖାଇଦେଲା ଦେଖିବାଲେ। ମୁଁ ଆଉ ମାନେ ଲଗେଇଥିଲେ ଟକ୍କର ମୁଁ ଜିତିଥାନ୍ତି, କିନ୍ତୁ ଦେଖିଲେ ତାର ସବୁ ସରିଗଲା।
ଲଗେଇଥିନେ ଟକ୍କର ଲଗେଇଥିନେ।
ଆଉ
ହଉ ସାଙ୍ଗମାନେ, ଲେଟ୍ କରିବାନି, ପନିଶମେଣ୍ଟ ଦେଇଦବା। ଆମ ଜଣେ ସାଙ୍ଗ ବନିତା ବାରିକ, ସେ କହିଥିଲେ ଗୋଲମରିଚ ସାଙ୍ଗରେ ତୁଳସୀ ପତ୍ର।
ଆରେ ସେ ବହୁତ ଦିନ, 2 ମାସ ତଳେ କହିଥିଲେ।
2 ମାସ ଆଗରୁ କହିଥିଲେ, ତ ଆଜି ନେଇକି ଆସିଛୁ।
ହେଟା ମୋ ଭାଗକୁ ଆସିଲା।
ତୁମ ଭାଗ ଅଛି ଗୋଲମରିଚ ସାଙ୍ଗେ ତୁଳସୀ ପତ୍ର ପୁରା ଗୁଛେଇ ଦେଇକି ଖାଇଦବ।
ଖାଲି ତୁଳସୀ ପତ୍ର ଖାଇଦେଲେ ରାଗ ଆଉ ମୁଁ
ନା, ନା।
ଇଏ ଝାଜୁଆକୁ ସେ ରାଗ।
ଯେତେବେଳେ ରାଗିଯାଏ, ମୁଁ ସବୁ ଖାଇଦିଏ ଗୋଲମରିଚ। ହେଲା, ଏ ଦେଖନ୍ତୁ କେତେ ଗୋଲମରିଚ, ତୁଳସୀ ପତ୍ର।
ସାଙ୍ଗରେ ତୁଳସୀ ପତ୍ର, ବାସ୍।
ତୁଳସୀ ପତ୍ରଟା ଏବେ ହେଇନି, ଟିକେ ଖରାପ
ହଁ, ଟିକେ ଛୋଟ ଛୋଟ ପତ୍ର ହେଇଛି ଆଉ। ହଁ, ୱାହ, ଟେଷ୍ଟି ଟେଷ୍ଟି ନା?
ଆଉ ରଖିଦେଲେ କଥା ଚାରିଟା।
ଚାରିଟା ଥାଉ।
ହଉ, ସେତିକି ଖାଅ, ନିଆଁ ବାହାରିବ ତାପରେ ଖାଲି ଚିବେଇ ସାର, ଚିବେଇ ସାର।
ନିଆଁ ଲାଗିଛି ପାଟି ଭିତର।
ଚିବେଇ ସାର କିସ?
ପାଣି।
ଖା ଆଗେ।
ହଁ, ଖାଇବି।
ହଁ।
ସବୁବେଳେ ମୁଁ ମାନେ ହାରୁଛି, ମାନେ ପାନିଶମେଣ୍ଟ ନା ନିତୁ।
ଖାଇ ସାର, ତାପରେ ପିଇବ ପାଣି। ପାଟିର ସରିବା ପରେ ପିଇବ। ପାଣି ନା ପାଣି ନା।
ମୁଁ ସେଦିନ କାକୁଡି ଲଙ୍କା ଖାଇକି ତାପର ଦିନ ମୋ ପେଟ ଯାହା ହେଲା। ହଁ, ଖାଇ ସିନା ଦେନି, କଷ୍ଟଟା ତାପରେ।
ବନିତା।
ବନିତା ବାରିକ।
ଇସ୍।
ହାର୍ଡ ନା? ହଉ, ପାଣି ପିଇ ଦିଅ ଆଉ।
ଦେଖିଲେ।
ପାଟି ପୁରା ହାଉ ହାଉ କରିବ।
ଟିକେ ରାଗ ହବ, ବାକି ସେ ଯୋଉ କାକୁଡିରେ ଲଙ୍କା, ଜିଭ ଜଳି ଯାଉଛି। କାକୁଡିରେ ଯୋଉ ଲଙ୍କା, ସେଟା ଉଠ ବୁଡ ସବୁ ଇଏ ହେଲା।
ଜଳିବ, ପୁରା ଜଳିବ।
ଦୌଳା ଆଳୁଦମ ଖାଇଲେ ବୋଲି ଭାବିଲି, ଦେଉଳା ଆଳୁଦମ।
ଠିକ କଥା କହିଲି।
ଠିକ କଥା।
ଠିକ, ଦେଉଳ ଆଳୁଦମ ଖାଇଲେ ଏମିତି ଟେଷ୍ଟ। ସେଟା ଗୋଲମରିଚ ବେଶୀ ଦିଆ ହୁଏ ନା।
ହଉ ସାଙ୍ଗମାନେ, ଆଜିକାର ଚ୍ୟାଲେଞ୍ଜ ଟା କେମିତି ଲାଗିଲା ଭିଡିଓଟା ନିହାତି କମେଣ୍ଟ କରି କହିବେ। ପନିଶମେଣ୍ଟ ଟା କେମିତି ଥିଲା ନିହାତି ଜଣେଇବେ ନା?
କହିବେ ଠିକ ପନିଶମେଣ୍ଟ ହେଲା। ମାଉସୀଙ୍କୁ ପୁରା ରାଗ ହେଇଛି ବେଶୀ, ତଥାପି ଚଳିବ। ସେ ଯୋଉ କଞ୍ଚା ଆଳୁ, ତା ଯୋଉ ସସ୍, ସେଗୁଡ଼ା ଖାଇବା ଆସିଯାଏ। ଏଗୁଡ଼ା ସବୁ ଠିକ ଅଛି, ଚଳିବ, ଖାଲି ଟିକେ ରାଗଟା ଟିକେ ଜର ଆଉ।
ହଉ ସାଙ୍ଗମାନେ, ଭିଡିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଗୋଟେ ଲାଇକ୍
ହଉ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ପନିଶମେଣ୍ଟ ବି ତ ସରିଲାଣି, ଏବେ ନୂଆ ନୂଆ ପନିଶମେଣ୍ଟ କୁହନ୍ତୁ।
ଆପଣମାନେ ଯୋଉଗୁଡ଼ା ଦଉଛନ୍ତି ସେଟା ତ ସରିବାକୁ ଗଲାଣି।
ସରିଲାଣି, ନୂଆ ନୂଆ କହିବେ, ଦେଲେ ତାପରେ ଆମେ ଦବୁ। ତ ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବାକୁ ଆଗାମୀ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।